ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ରଖନ୍ତୁ ନାହିଁ ଏହିସବୁ ଜିନିଷ, ନଚେତ୍। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ମୁଖ୍ୟ ଦ୍ୱାର ସହିତ ଜଡ଼ିତ କିଛି ଭୁଲ କାମ ମଧ୍ୟ ଘରେ ଦାରିଦ୍ରତା, ଦୁଃଖ ଏବଂ ନକାରାତ୍ମକ ଶକ୍ତିକୁ ଆଣିପାରେ। ତାହେଲେ ଆସନ୍ତୁ ବାସ୍ତୁଶାସ୍ତ୍ର ମାଧ୍ୟମରେ ଜାଣିବା ଯେ ଘରର ମୁଖ୍ୟ ଦ୍ୱାରରେ ଆମକୁ କେଉଁ ଭୁଲ କରିବାରୁ ଦୂରେଇ ରହିବା ଉଚିତ ଅଟେ। ତେବେ ଆସନ୍ତୁ ଜାଣିବା ଘରର ମୁଖ୍ୟ ଦ୍ୱାରରେ ଆମେ କ'ଣ ସବୁ ରଖିବା ଉଚିତ ନୁହଁ। ମୁଖ୍ୟ ଦ୍ୱାରକୁ ସଫା ସୁତୁରା ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ମୁଖ୍ୟ ଦ୍ୱାର ପାଖରେ କୌଣସି ପ୍ରକାରର ମାଟି, ଓଦା, ଅଳିଆ କିମ୍ବା ଅନ୍ୟ କିଛି ରହିବା ଉଚିତ ନୁହଁ। ଏ ସମସ୍ତ ଜିନିଷ ଘରେ ନକାରାତ୍ମକ ଶକ୍ତି ଆଣିଥାଏ। ଏପରି ହେବା ଦ୍ୱାରା ଘରେ ଅନାବଶ୍ୟକ ଖର୍ଚ୍ଚ ବଢ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁଠାରେ ସଫାସୁତୁରା ନାହିଁ, ସେଇଠାରେ ସୁଖ ଏବଂ ସମୃଦ୍ଧି କେବେ ବି ରୁହେ ନାହିଁ। ରୋଗ ଏବଂ ସମସ୍ୟା ବଢ଼ିଥାଏ। ଭଙ୍ଗା ଦ୍ୱାର। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାର କେବଳ ଏକ ପ୍ରବେଶ ଦ୍ୱାର ନୁହଁ, ଏହାକୁ ଶକ୍ତି, ଧନ, ଲକ୍ଷ୍ମୀ ଆସିବାର ରାସ୍ତା କୁହାଯାଏ। ଯଦି ମୁଖ୍ୟ ଦ୍ୱାରଟି ଭାଙ୍ଗିଯାଏ, କଳଙ୍କି ଲାଗିଯାଏ କିମ୍ବା ଶବ୍ଦ କରେ, ତେବେ ଏହା ଘରର ସକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ବାସ୍ତୁଶାସ୍ତ୍ରରେ ଏପରି ଦ୍ୱାରକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ, କାରଣ ଏହା ଆର୍ଥିକ ଓ ଭଲ ସୁଯୋଗର ଆସିବାରେ ବାଧା ସୃଷ୍ଟି କରିପାରେ। ଜୋତା ଏବଂ ଚପଲ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଦେବୀ ଲକ୍ଷ୍ମୀ ମୁଖ୍ୟ ଦ୍ୱାର ଦେଇ ଘରେ ପ୍ରବେଶ କରନ୍ତି। ତେଣୁ ଜୋତା ଏବଂ ଚପଲ ସାମ୍ନାରେ ରଖିବା ଉଚିତ ନୁହଁ। କୁହାଯାଏ ଯେ ଧନ ଏବଂ ସକାରାତ୍ମକ ଆସିବାର ରାସ୍ତା ହେଉଛି ଏହି ମୁଖ୍ୟ ଦ୍ୱାର। ମୁଖ୍ୟ ଫାଟକକୁ ଅନ୍ଧାରରେ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ମୁଖ୍ୟ ପ୍ରବେଶ ଦ୍ୱାର ଚାରିପାଖରେ ଅନ୍ଧାର କରନ୍ତୁ ନାହିଁ। ଏହା ଅଶୁଭ ବୋଲି ବିବେଚନା କରାଯାଏ। ଅନ୍ଧାର ନକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ଯଦି ପ୍ରବେଶ ଦ୍ୱାରରେ ଆଲୋକ ନଥାଏ, ତେବେ ଏହା ଆର୍ଥିକ ଅବସ୍ଥା ଉପରେ ପ୍ରଭାବ ପକାଏ। ବାସ୍ତୁଶାସ୍ତ୍ର ଅନୁସାରେ ମୁଖ୍ୟ ଦ୍ୱାର ଚାରିପାଖରେ ଥିବା କାନ୍ଥଗୁଡ଼ିକୁ ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଭଙ୍ଗା ଜିନିଷ, ପୁରୁଣା ପୋଷ୍ଟର, ଭଙ୍ଗା ନାମଫଳକ କିମ୍ବା କାନ୍ଥରେ ମଇଳା ଦାଗ ଘରର ଆର୍ଥିକ ସ୍ଥିତି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମୁଖ୍ୟ ଦ୍ୱାର ସବୁବେଳେ ସଫା ସୁତୁରା ରଖିବା ଉଚିତ, ଯାହାଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିଥାଏ। ଦର୍ଶକ ବନ୍ଧୁ, ତେଣୁ ଘରର ମୁଖ୍ୟ ଦ୍ୱାର ତଥା ଏଣ୍ଟ୍ରାନ୍ସକୁ ଆପଣମାନେ ସବୁବେଳେ ସଫା ସୁତୁରା କରିକି ରଖନ୍ତୁ, ଯାହାଦ୍ୱାରା ଏକ ସକାରାତ୍ମକ ଉର୍ଜା ଆସିବ ଏବଂ ମା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହେବ। ଏହି ବିଶ୍ୱାସର ସହିତ ଯେ ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।